ଆତଙ୍କବାଦୀଙ୍କ ପାଇଁ ସୁରକ୍ଷିତ ସ୍ଥାନ ପାଲଟିଛି ଓଡ଼ିଶା। 6 ମାସ ହୋଇଗଲା ଭୁବନେଶ୍ୱରରେ ରହୁଥିଲା ସନ୍ଦିଗ୍ଧ ଆତଙ୍କୀ ଶେଖ୍ ଇମ୍ରାନ। ନା ଗୁଇନ୍ଦା ପାଖରେ ଥିଲା ସୂଚନା, ନା ଜାଣିଥିଲା ପୋଲିସ। ଭୁବନେଶ୍ୱର ଉଠାଇନେଲା ଦିଲ୍ଲୀ ପୋଲିସ। ପାକିସ୍ତାନ ଲିଙ୍କ ଥିବା ସନ୍ଦେହରେ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଚାଲିଛି ଜେରା। ଚକ୍ରାନ୍ତରେ ମରି ମରି ଯାଉଛି ଓଡ଼ିଶାର ଜୀବନରେଖା ମହାନଦୀ। ଶାସନ ବଦଳିଲା, ପ୍ରଶାସନ ବଦଳିଲା, ବଦଳୁନି ଭାଗ୍ୟ। ପୁଣି ବଢ଼ିଲା ଟ୍ରିବ୍ୟୁନାଲର ଅବଧି। ଆସନ୍ତା 20ରେ ପରବର୍ତ୍ତୀ ଶୁଣାଣି। ସେପଟେ ପ୍ରକଳ୍ପ ନିର୍ମାଣ ଜାରି ରଖିଛି ଛତିଶଗଡ଼। ସବୁ ଗାଁକୁ ଯୋଗାଇ ଦିଆଯିବ ବିଶୁଦ୍ଧ ପାନୀୟ ଜଳ। ସହରାଞ୍ଚଳର ୱାଟକୋ ଢାଞ୍ଚାରେ ଗ୍ରାମାଞ୍ଚଳରେ ଗଠନ ହେବ ଜଳ ନିଗମ। ପଞ୍ଚାୟତ ସ୍ତରରେ ଗଠନ ହେବ କମିଟି। ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିବ ଅନୁଧ୍ୟାନ। ନୂଆ ଜଳନୀତିକୁ କ୍ୟାବିନେଟ୍ର ମୋହର ପରେ ବଢ଼ିଲା ଆଶା। ସମୁଦ୍ର ଆଁରେ ଚାଲିଯାଇଥିଲା ଭିଟାମାଟି। ଗାଁ ଛାଡ଼ିଥିଲେ ସାତଭାୟାବାସୀ। ହରାଇଥିଲେ ଚାଷ ଜମି। ଜୀବିକା ପାଇଁ ନାହିଁ କୌଣସି ବ୍ୟବସ୍ଥା। ପେଟ ପାଇଁ କେରଳ ଯାଉଛନ୍ତି ଶତାଧିକ ଯୁବକ ଯୁବତୀ। ନେବାକୁ ଲାଗୁଛି ସ୍ୱତନ୍ତ୍ର ବସ୍। ମୋହନ ସରକାରଙ୍କୁ ଅକଳରେ ପକାଉଛନ୍ତି ସାଂସଦ। ମେଟ୍ରୋ ପ୍ରକଳ୍ପ ପ୍ରସଙ୍ଗରେ ଅପରାଜିତାଙ୍କ ଚିଠିକୁ ନେଇ ଚର୍ଚ୍ଚା ଜୋର। ପଲାସା ଇଚ୍ଛାପୁରମ ସେକ୍ସନ ଦକ୍ଷିଣ ତଟ ରେଳପଥ ପ୍ରସଙ୍ଗରେ ପ୍ରଶ୍ନ ଉଠାଇଥିଲେ ବ୍ରହ୍ମପୁରର ସାଂସଦ। ପୂର୍ବରୁ ଧାନମଣ୍ଡି ଚିଠି ଲେଖିଥିଲେ ପ୍ରଦୀପ ପୁରୋହିତ। ଜରିମାନା ଆଦାୟରେ ମାତିଛି ପରିବହନ ବିଭାଗ। ଏପଟେ ବଢ଼ି ବଢ଼ି ଚାଲିଛି ଦୁର୍ଘଟଣା, ରୋକିବାକୁ ନାହିଁ କାହାର ନିଘା। ଦିନକରେ 5ଟି ସ୍ଥାନରେ ବଡ଼ ଦୁର୍ଘଟଣା। ତ୍ରୁଟିପୂର୍ଣ୍ଣ ରାସ୍ତା ନିର୍ମାଣ ଏବଂ ବେପରୁଆ ଗାଡ଼ି ଚାଳନାକୁ ଦାୟୀ କଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। ଯୋଗାଣ ମନ୍ତ୍ରୀ ସଚିବ କହୁଛନ୍ତି ରାଜ୍ୟରେ ନାହିଁ ଗ୍ୟାସ୍ ସଙ୍କଟ। ଗ୍ରାଉଣ୍ଡ ଜିରୋରେ ସ୍ଥିତି କହୁଛି ଭିନ୍ନ କଥା। ସିଲିଣ୍ଡର ପାଇଁ ଲାଗୁଛି ଲମ୍ବା ଲାଇନ୍। 5 କେଜିଆ ସିଲିଣ୍ଡର ପାଇଁ ହନ୍ତସନ୍ତ ଛାତ୍ରଛାତ୍ରୀ ଏବଂ ଶ୍ରମିକ। ଧୀମା ଗତିରେ ଚାଲିଛି ପିଏନ୍ଜି ସଂଯୋଗ। ଏବଂ ରାଜ୍ୟରେ କମୁନି ବାଲି ମାଫିଆଙ୍କ ଦୌରାତ୍ମ୍ୟ। ପୋଲିସକୁ ନାହିଁ ଖାତିର। ଅସୁରକ୍ଷିତ ଅଧିକାରୀ। ସାଲେପୁରରେ ବାଲିଘାଟକୁ ନେଇ ବୁଲିଲା ଖଣ୍ଡା ଏବଂ ଦେଖାଇଲେ ବନ୍ଧୁକ। ଜଳେଶ୍ୱରରେ ଯୁବକଙ୍କୁ ଆକ୍ରମଣ। ଜୟପୁରରୁ ସମାନ ଅଭିଯୋଗ। ଉଠିଲା ପ୍ରଶ୍ନ, କାହା ବଳରେ ବଳିଆନ ହେଉଛନ୍ତି ବାଲି ମାଫିଆ?